ହୋଟେଲ ରିଚ୍ ପ୍ୟାଲେସ୍, ଏଇ ହୋଟେଲ। ଗାଇଜ୍, ଆମେ ସମୁଦ୍ର କୂଳରୁ ବର୍ତ୍ତମାନ ପଳେଇ ଆସିଲୁ। ଗାଡ଼ି ଆମର ପାର୍କିଂ ହେଇଗଲା ସେଠି। ଏଇଟା ଆମର ହୋଟେଲ, ଦେଖନ୍ତୁ।
ଆମେ ବ୍ୟାଗ ପତ୍ର ଧରି ବର୍ତ୍ତମାନ ବାହାରିଲୁ।
ବ୍ୟାଗ ପତ୍ର ଧରିକି ଆମେ ବର୍ତ୍ତମାନ ଭିତରକୁ ବାହାରିଲୁ। ଟିକେ ରେଷ୍ଟ କରିବୁ, ତାପରେ ସକାଳୁ ସକାଳୁ ବାହାରିବୁ ମନ୍ଦିର, ପୁରୀ ମନ୍ଦିର।
ଥାଉ, ପଛରେ ନବ।
ଓକେ।
ତମ ବାବୁ ବ୍ୟାଗ କଣ କଲ?
ତ ରିସେପସନରେ କ'ଣ ଟିକେ ଡକୁମେଣ୍ଟ ମାଗୁଛନ୍ତି, ଦେଖିବା କ'ଣ କେମିତି ସେ ପ୍ରୋସେସିଂ କରୁଛନ୍ତି।
ଆଣିଲ ପରା।
ତାପରେ ରୁମକୁ ଆମେ ଯିବୁ। ଆଉ ଦେଖନ୍ତୁ, ସେଇଠି ଆମର ସବୁ ମେମ୍ବର ଏଇଠି।
ଏ ତାଙ୍କର ସେଇ କାର୍ଡଟା ଆଣେ ଆଗ, ଦେଖିବା ଟିକେ।
ଦିଅ ଦିଅ, ଏଣ୍ଟ୍ରି କରିବା ନା।
ଏଣ୍ଟ୍ରି କରିବା।
ପ୍ରୁଫ୍ ନା, ID proof, ID proof. ତ ଦେଖନ୍ତୁ ସିକ୍ୟୁରିଟି ଷ୍ଟାଫ୍ ଆଉ ଗାର୍ଡେନ, ଫ୍ଲାୱାର ଗାର୍ଡେନ। ଆଉ ଫ୍ରଣ୍ଟ କ୍ୟାମେରା ବ୍ଲାକ୍ ହେଇଯାଇଛି, ଏତେ କ୍ଲିୟର ଦେଖାଯାଉନି। ଆଉ ସନ୍ତୋଷ ଭାଇ ଆମର ଆସିକି ବସି ପଡ଼ିଲେଣି ହାଲିଆ ହେଇକି ହେଲା। ଆଉ ଭାଇ ଆମର ଫର୍ମାଲିଟି କ'ଣ କ'ଣ ଅଛି ଫୁଲଫିଲ୍ କରୁଛନ୍ତି, କ'ଣ କ'ଣ ID proof, କ'ଣ କ'ଣ ଫର୍ମାଲିଟି ସବୁ।
ବର୍ତ୍ତମାନ ରାତି 1ଟା ହେଇଗଲା, 1:30 ହେଇଗଲା।
ଆଉ ରାତି 1:30 ହେଇସାରିଲାଣି। ସବୁ ଗୋଟେ ପରେ ଗୋଟେ ଆମ ମେମ୍ବର୍ସ ଆସୁଛନ୍ତି। ଆଉ ସନ୍ତୋଷ ଭାଇ, କ'ଣ କହୁଛ କୁହ?
କଣ କରିବା ଆଉ ଆସି
ଫ୍ୟାନ୍ ତଳେ ଆସିକି ବସି ପଡୁଛନ୍ତି, ମାନେ ଏତେ ଗରମ ତାଙ୍କୁ ଲାଗୁଛି ଯେ।
ଆଉ କଣ ଗୋଟେ ରୁଟି କି ମଟନ ଖାଇଲୁ, ଆଉ କଣ ଖାଇବା?
କ'ଣ କ'ଣ ଖାଇଥିଲ କି? ଆଉ କ'ଣ ଖାଇଥିବ? ଏତେ ଗରମ ତମକୁ କେମିତି ହେଲା?
ମାଲ ଟିକେ ପକେଇଲୁ।
ଆଚ୍ଛା, ନା ନା, ମିଛୁଆ ମିଛୁଆ ମିଛୁଆ, କେହି ବିଶ୍ୱାସ କରନି, ମିଛ। ଆଉ କେବେ ମୁଁ କହିବିନି ତମକୁ, ଭିଡ଼ିଓ ଡାକିବିନି ଆଉ କେବେ। ଥଣ୍ଡା ଟିକେ ପିଇଦିଅ, ଥଣ୍ଡା ଟିକେ ପିଇଦିଅ।
ଦେଲେ ବି ପିଇଦବା। ନାଇଁ, ଏଟା ପଠେଇ ଦିଅନ୍ତୁ, ମତେ ଦରକାର ଏବେ ଆଇଡ଼ିଆ।
ଦେଖନ୍ତୁ, ଏଠି ରିସେପସନ୍ ତାଙ୍କର ମେମ୍ବର ସିଏ ଅଛନ୍ତି। ତ ଏଇଠି କ'ଣ ତାଙ୍କ ପ୍ରୋସେସିଂ ଅଛି, ID proof କ'ଣ ଦେଇ ସାରିଲା ପରେ ତାପରେ ଏଣ୍ଟ୍ରି କରିକି ତାପରେ ଆମେ ଉପରକୁ ଯିବୁ। ଆଉ ଏଇଠି ଗୋଟେ ବଢ଼ିଆ ଷ୍ଟାଚୁ ଗୋଟେ ଅଛି, ଦେଖିପାରୁଥିବେ ଏଇଟା। ଆଉ ଗୋଟେ ପ୍ଲାଣ୍ଟ ଲଗା ହେଇଛି କ'ଣ ଏଇଟା। ଗୋଟେ ଗେଷ୍ଟ ମାନେ ବସିବା ପାଇଁ କରାହେଇଛି ଏଠି, ବଢ଼ିଆ କମ୍ଫର୍ଟେବୁଲ ସୋଫା। ଆଉ ନାଇଟ୍ରେ ସେ କ୍ୟାମେରା କ୍ୟାପଚର କରିପାରୁଛି, ଯାହା ଯେମିତି ଅଳ୍ପ ଅଳ୍ପ କ୍ୟାପଚର କରୁଛି। ଆଉ ମୋର ହାଲତ ବହୁତ ସିଭିୟର ହେଇଗଲାଣି, କାରଣ 1:30 ହେଇଗଲାଣି, 1:30, 2ଟା, ଶୋଇନୁ ହେଲା, ସେଇଥିପାଇଁ। ସନ୍ତୋଷ ଭାଇ, ଥଣ୍ଡା ପିଇବ ବୋଲି ଥଣ୍ଡା ପାଖରେ ଯାଇକି ଠିଆ ହେଇଛ ନାଇଁ?
ଆଉ କଣ କରିବା?
ହଁ, ହଉ।
ଆଉ ଥଣ୍ଡାରେ ତ ପିଇବାକୁ ଆମର ଖାଇବାକୁ କାହାର ଗୋଟେ ଇଣ୍ଟରେଷ୍ଟ ନାହିଁ କହିଲା, ଖାଇବାକୁ ସମସ୍ତଙ୍କର ଇଚ୍ଛା ଅଛି।
ତମର ଇଚ୍ଛା ଅଛି?
ଓକେ।
ହଉ।
ଦଶ ତମର।
1:25 ହେଲାଣି, ମୋ ଦଶକତ ଆସିନି। ଟିପ ଟିପ।
ଟିପ ଟିପ ଚଳିବନି, ଆଉ ଗୋଟେ ରାସ୍ତା ଦେଖ।
ହଉ, ଦେଖିବା। ଆଉ ଟିପ ମାରିକି ପଳେଇବା। ଆଉ ଆମେ ସବୁ ୱେଟିଂରେ ଅଛୁ, ଦେଖାଯାଉ।
ଆଧାର କାର୍ଡ଼, ଭୋଟର କାର୍ଡ଼ ଦିଏ 9853।
ହଉ, ମୁଁ ରୁମ୍କୁ ଯାଇକି ଦେଖେଇବି ହେଲା। ଏଇଠି ଟିକେ ଷ୍ଟପ୍ କରୁଛି, ରୁମ୍କୁ ଗଲାବେଳେ ଦେଖେଇବି କ'ଣ କେମିତି ହେଉଛି। ତ ଫାଇନାଲି ଆମେ ରୁମ୍ ଭିତରେ ଏଣ୍ଟ୍ରି କରିଗଲୁ। ଭାଇମାନେ ସବୁ ବସି ସାରିଲେଣି। ଆଉ ତାଙ୍କର ଏଇଟା କ'ଣ ଦେଲେ ଆମକୁ? Visiting card, hotel Rich Palace. Hotel Rich ପ୍ୟାଲେସ୍ରେ ଆମେ ରହିଯାଇଛୁ। ଏଇଟା ନଖରେ ଗୋଟେ ଭୋଟର ଇଏ ଅଛି। ତ ଠିକ୍ ଅଛି, ଦେଖନ୍ତୁ ସବୁ ଭାଇମାନେ ରେଡ଼ି ହେଉଛନ୍ତି ଗେଟଅପ୍। ତ ମୁଁ ବି ଟିକେ ଖୋଲି ଖୋଲା ଦେଇ ଡ୍ରେସ୍ ଫ୍ରେସ୍, ହାଲତ ଅବସ୍ଥା ଖରାପ। ତ ତାପରେ ଆମେ ପୁଣି ବ୍ଲଗ୍ଟା ନେକ୍ସଟ କଣ୍ଟିନ୍ୟୁ କରିବା। ଓକେ, ତ ୱାଚ୍ ନାଉ this video. ରୁମ୍ରେ ସବୁ ଭାଇମାନେ କେମିତି ସବୁ ସାତଟା ହେଇକି ପଡ଼ିଛନ୍ତି। ସନ୍ତୁ ଭାଇ, ଟିକେ ହାଇ କଲ। କାହିଁ ହାତ ଉପରୁ ଟେକିଲେ ହଉନା, ଅନ୍ଧାର ଦେଖା ହଉନି। ଆଉ ସବୁ ଶୋଇପଡ଼ନ୍ତି, ତ ମୁଁ ବି ଯାଉଛି ଶୋଇପଡ଼ିବି। ଆଉ ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ।
ଏଟା
Guys, good morning, welcome back our channel.
ଯୋଉ
ତ ଆମର ସବୁ ମେମ୍ବର୍ସ ଗାଧେଇ ପାଧେଇ ରେଡ଼ି, ପୁରୀ ଯିବା ଅଭିମୁଖେ ଏବେ ବାହାରିଲୁ।
ପ୍ୟାଣ୍ଟଟା ପିନ୍ଧିଲେ।
କ'ଣ କହୁଥିଲ ବେଟା? ବେଟା ହେଇ ସେତେବେଳେ ବେଟା ହେଇ ଆମର ଗୋଟେ ସ୍ପେଶାଲ କଥା କ'ଣ କହୁଥିଲ କୁହ।
କାରଣ ଏତେ ନୂଆ ପିନ୍ଧା ଯେ।
ନୂଆ?
ପିନ୍ଧିଲା।
କାଇଁ?
ଏତେ।
ଏଇଠି ଦେଖ ଭାଇ, ନୂଆ ପିନ୍ଧେ ମାନିବ ପୁରା ଧଳା ତମକୁ।
ମୁଁ ତ ଏଇଟା ପିନ୍ଧିଲେ ପ୍ୟାଣ୍ଟଟା ପିନ୍ଧିବାକୁ ପଡ଼ିବନି।
ପ୍ୟାଣ୍ଟ ପିନ୍ଧନି ତାହେଲେ?
ନା।
ଭାଇ କହନ୍ତି ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି।
ଖାଲି ପିନ୍ଧିକି ବୁଲୁଥିବ।
ଠିକ ଅଛି, ଖାଲି ତମେ ପିନ୍ଧ, ଯେମିତି ପିନ୍ଧୁଛ ପିନ୍ଧ। ତ ଏତିକି ଆମେ ଅଛୁ ବାହାରେ, ଆଉ ସବୁ ବାହାରକୁ ଯାଇଛନ୍ତି।
ଦିଅ।
ଗାଧୋଇବା ପାଧୁଇବା ରେଡ଼ି। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ଆମେ ବାହାରିଲୁ।
ପାଣି ଦିଅନ୍ତୁ।
ଓକେ, 1, 2, 3, 4, 5, 6, 7 ଅଛୁ ବାହାରେ, 2 ଜଣ, 9 ମେମ୍ବର୍ସ।
ଓକେ, ମୁଁ ରିସେପସନ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି ଆଉ ଏଇଟା ହେଲା ଆମର ରିସେପସନ୍। ଦେଖନ୍ତୁ, ବର୍ତ୍ତମାନ 2 ଜଣ ଷ୍ଟାଫ୍ ଅଛନ୍ତି, ରାତିରେ ଜଣେ ଥିଲେ। ତ ଆମର ସେ ଆହୁରି ଗେଟଅପ୍ ରେଡ଼ି କରୁଛନ୍ତି। ସେ ତାଙ୍କ ଗେଟଅପ୍ ରେଡ଼ି ହେଇସାରିଲା ପରେ ବାହାରକୁ ଆସିବେ, ତାପରେ ଆମେ ପୁରୀ ଅଭିମୁଖେ ବାହାରିବା। ଆଉ ବାହାରର ଭିଉଟା ଏଇଟା ଦେଖ, ଛୋଟ ଛୋଟ ଫ୍ଲାୱାର ଗାର୍ଡେନ, ଫ୍ଲାୱାର ସବୁ ରଖାହେଇଛି। ଗାର୍ଡେନ ନୁହଁ ତ, ସ୍ମଲ୍ ଗାର୍ଡେନ, ଫ୍ଲାୱାର ସବୁ ଛୋଟ ଛୋଟ। ଆମ ଗାଡ଼ି ସେଇଟା ଆଗରେ ଅଛି। ସେମାନେ ସବୁ ଆସିଲା, ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ଟାଇମ୍ ହେଇସାରିଲାଣି 7:25, 7.25। ତ ମୁଁ ଏବେ ପୁଣି ରୁମ୍ ଭିତରକୁ ଯାଉଛି, ଦେଖୁଛି ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ସିଡ଼ି ଏପଟେ ଉପର ରୁମ୍କୁ ଯିବେ। ଓକେ, ଭିତରଟା ବଡ଼ ଥଣ୍ଡା ଲାଗୁଛି, ବାହାରଟା ବହୁତ ଗରମ ଲାଗୁଛି। ଚାଲ, ରେଡି, ଯିବା।
ବର୍ତ୍ତମାନ ଆମେ ବାହାରିଲୁ।
ବର୍ତ୍ତମାନ ସନ୍ତୋଷ ଭାଇ ମୋ ଇଣ୍ଟ୍ରୋଟା ଦେଇଦେଲେ, ବାହାରିଲୁ।
ବାହାରିଲୁ।
ଆଉ କଣ କିଛି କହୁନ ଆଜ୍ଞା?
ଆଉ କହିବା ପାଇଁ ଆଉ ସମୟ ନାହିଁ।
ଆଉ ଯଦି କିଛି କୁହନ୍ତୁ ଭଲ ଲାଗନ୍ତା।
ଆମେ ରେଳରେ ପଳେଇଛୁ ନା।
ଆଉ କିଛି କୁହ ସନ୍ତୋଷ ଭାଇ, ଆଉ କିଛି କୁହ।
ରାସ୍ତା ଆଡ଼େ କହିବା।
ସେ ରାସ୍ତା ଆଡ଼କୁ କହିବେ, ଏଇଠି ଟିକେ ଲାଜ କରୁଛନ୍ତି। ଏଇ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯାଇପାରେ, I think, ମୁଁ ଭାବୁଛି କନଫର୍ମ ତ। ଆମେ କୋଉ ହୋଟେଲ ଥିଲୁ? କୋଉ ହୋଟେଲ ନା କ'ଣ କି? ରିଚ୍ ପ୍ୟାଲେସ୍ ହୋଟେଲ। କାଇଁ ନା ଫାଇଁ କିଛି ମାରା ହେଇନି କି ସନ୍ତୋଷ ଭାଇ?
ଏଇଟା ବା।
କାଇଁ? ଏଇଠି Rich Palace, check out time 24 hour. ଏଇଟା ହେଲା ହୋଟେଲ ରିଚ୍ ପ୍ୟାଲେସ୍। ମୋବାଇଲ ନମ୍ବର ଫୋବାଇଲ ନମ୍ବର ସବୁ ଅଛି। ଆଉ ଏଇ ହୋଟେଲରେ ଆମେ ଥିଲୁ। ଆଉ ଏଇ ହୋଟେଲ। ତ ଏବେ ମନ୍ଦିର ଅଭିମୁଖେ ବାହାରିବା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ବେଳା ଭାଇ ଦେଖ କେମିତି ଷ୍ଟାଇଲ୍ ଦେଖାଉଛନ୍ତି ଏଠି ଦେଖ। ବାପରେ, ଦେଖ, କୁର୍ତ୍ତା ତ ମାରି ପୁରା ରେଡ଼ି। ଆଉ ତ ଠିକ୍ ଅଛି, ହୋଲ୍ଡ କରନ୍ତୁ ବର୍ତ୍ତମାନ ଟିକେ, ଆଗକୁ ଗଲା ପରେ ମୁଁ ଆଉ ସୁଟ୍ କରିବି।
ବର୍ତ୍ତମାନ ଆମର
ଓ ମାଇ ଗଡ୍, ଖତରନାକ ସିନ୍ ପୁରା ପାଣିର। ହେଲେ ଆମେ ଯାଉଛୁ ମନ୍ଦିର। ମନ୍ଦିରର କାରଣ ଭିଡ଼ିଓ କାଳେ ହେଇଯିବ। ମନ୍ଦିରରୁ ଆସିଲା ପରେ ବିଚ୍ର ଦୃଶ୍ୟ ମୁଁ ଦେଖେଇବି। ତଥାପି ହାଲକା ଫୁଲକା ନଜାରା ଦେଖି ଦିଅନ୍ତୁ ଆପଣମାନେ। ତ ଭାଇମାନେ, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ବାହାରିଛୁ। ଧରି
ବର୍ତ୍ତମାନ ବି ଆମେ ପଡି ଯାଇପାରୁ।
ପଡ଼ିବୁନୁ, ପଡ଼ିବୁନୁ, ଜଗନ୍ନାଥ ଅଛନ୍ତି। ଗୋରା ଭାଇ କୁହ, ସେତେବେଳେ ବହୁତ କଥା କହୁଥିଲ।
ବର୍ତ୍ତମାନ ପୁରୀ ଜଗନ୍ନାଥଙ୍କୁ ଯାଉଛୁ ଦର୍ଶନ କରିବା ପାଇଁ।
ପାପର ଯାହା
ପାପ ଯାହା କରାହେଇଛି ସବୁ କ୍ଷୟ କରାହବ ଆଉ।
ଆଉ ରାତିରେ କଣ ଖାଇଲ?
ରାତିରେ ମଟନ ରୁଟି।
ମଟନ ଖାଇକିନି ଯିବ ଜଗନ୍ନାଥ ମନ୍ଦିର ଏଇଟା ପାପ।
ସେ କାଲି ଖାଇଲୁ ମଟନ ନା, ଆଜି ଆଉ କଣ ମଟନ ଖାଇଛୁ?
କାଲି ପାପ କରିନ?
ନାଇଁ।
ଆଜି ବାଲାରାମରେ ଖାଇବୁ।
ଆଇସା ବିନା ପିଆଜ ସାଧା।
ଦେଖ ଭାଇ ଆମର, କୁହ, ଆଜି କୋଉଠି ଖାଇବ?
ଭାଇ, ଆଜି ବାଲାରାମରେ ଖାଇବୁ।
ତାପରେ?
ତାପରେ ବିଚ୍ ରେ ବୁଲିବୁ।
ତାପରେ?
ତାପରେ ହୋଟେଲରେ ରହିବୁ।
ତାପରେ?
ସ୍ୱର୍ଗଦ୍ୱାର ଫର୍ଗଦ୍ୱାର ହେଇ ବୁଲି ବୁଲାଇକିନା ଆମେ ଘରକୁ
ତାପରେ ଘରକୁ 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 ପଳେଇବୁ।
ଆଚ୍ଛା, ପସ୍ତାଳିନ କଣ କହିଲ?
ପ୍ରସ୍ଥାନ କରିବୁ ଆଉ। ହଁ।
ପସ୍ତାଳିନ?
ହଁ।
ପସ୍ତାଳିନ ନା?
ପ୍ରସ୍ଥାୟନ।
ପ୍ରସ୍ତାୟନ।
ହଁ।
ଆସିବାକୁ
ଆସିବାକୁ।
ଆଉ ଆପଣଙ୍କ ପ୍ରତିକ୍ରିୟା କଣ ଟିକେ କୁହନ୍ତୁ।
ଆମର ପ୍ରତିକ୍ରିୟା କଣ, ଆମେ ଜଗନ୍ନାଥ ଗୋଟେ ପାପ ଛଡେଇବା ପାଇଁ ଆସିଛୁ।
ଠିକ ଅଛି, ଏତିକି ହେଲା ଆପଣଙ୍କ ପ୍ରତିକ୍ରିୟା ନାଇଁ କି?
ଲୋକ
ପାପ ଛଡେଇବା ପାଇଁ ଆସିଛୁ ଆଉ।
ଆଉ ଆମେ ମନ୍ଦିରକୁ ଯାଇକି ତାପରେ ଦେଖିବା।
ଲୋକ।
ଆଉ ଗାଡ଼ି ବହୁତ ହଲି ଯାଉଛି ହମ୍ପସରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଏ ଭିଡ଼ିଓରେ ଆମର ମନ୍ଦିରର ଫୁଲ୍ ଭିଜୁଆଲ୍ ଦେଇପାରୁନି। ତ ମନ୍ଦିରର ଫୁଲ୍ ଭିଜୁଆଲ୍ ଦେଖିବା ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। Please keep supporting me and watching this video.